ବସ୍ତା ବ୍ଲକ ଅନ୍ତର୍ଗତ ଚାଲନ୍ତି ଅଙ୍ଗନବାଡି କେନ୍ଦ୍ରରେ ଚଞ୍ଚକତା କରି ପିଲାମାନଙ୍କ ଖାଦ୍ୟ ସାମଗ୍ରୀ ହଡପ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାକୁ କେନ୍ଦ୍ର କରି ଏବେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ମୁତାବକ, ଦୟାନିଧି ସାହୁଙ୍କ ଗୋଟିଏ ପିଲା ଓ ବିଜୟ ଜେନାଙ୍କ ଦୁଇଟି ପିଲା ଏହି ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ନ୍ତି। ଦୟାନିଧି ତାଙ୍କର ପିଲାର ଛତୁଆ ଓ ଅଣ୍ଡା ଆଣିବା ପାଇଁ ଯାଇଥିବା ବେଳେ ତାଙ୍କ ନାମରେ ଅନ୍ୟ କେହି ଦସ୍ତଖତ କରି ଖାଦ୍ୟ ସାମଗ୍ରୀ ନେଇଥିବା ସେ ରେଜିଷ୍ଟରରେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ସେ କେନ୍ଦ୍ରର ଦିଦିଙ୍କୁ ପଚାରିବାରୁ ଭୁଲ ଅନ୍ୟ ଜଣେ ଦସ୍ତଖତ କରିଦେଇଥିବା ସେ କହିଥିଲେ। ସେହିପରି ବିଜୟ ଜେନାଙ୍କର ମଧ୍ୟ ଦୁଇଟି ପିଲାଙ୍କ 2 ମାସର ସାମଗ୍ରୀ ହଡପ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପରି ଘଟଣା ବାରମ୍ବାର ହେଉଥିବାରୁ ଗ୍ରାମବାସୀମାନେ ଘଟଣାର ତଦନ୍ତ ପାଇଁ ଦାବି କରୁଛନ୍ତି। ଘଟଣା ସମ୍ପର୍କରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ଏହାକୁ ସେ ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ।
ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ଏଠି ଦଉନାହାନ୍ତି।
ନାଇଁ, ଏଠି ମିଳିବା କଥା କିଛି ମିଳୁଛି କିସ? ଭାଉଜ, ଖାଲି କିସ ତୁମ
ଚାଉଳ ମିଳେ କି?
କୁହ, ଏଠି ମିଳିବା କଥା କିଛି ମିଳୁଛି କିସ? ତୁମ ଲିଷ୍ଟ ଦେଖାଅ, ଲିଷ୍ଟ ଦେଖ।
ଲିଷ୍ଟ ମୁଁ ଆଣିଛି।
ହଁ, କିସ ମିଳିବା କଥା? କିସ ମିଳିବା କଥା କୁହ। ଏଇଟା ଅଣ୍ଡା ଖାଲି ମିଳିଛି ଆଉ ଚୁଡ଼ା ମିଳିଛି, ଚିନି ମିଳିଛି, ଚାଉଳ ମିଳିଛି।
ଦେଇପାରିବିନି, କହିବ।
ନା, ବିକାଳ ଦେବା କଥା ନା। ଆଜି 4 ମାସ ହେଲା ମିଳୁନଥିଲା କେନେ?
3 ମାସ ହେଲା।
ଆରେ, ତୁମେ କୁହ, ଏଠି ପୁରା ଭିଡ଼ିଓଟା କରାହଉଛି, ତୁମେ ଏବାଡ଼େ ସେବାଡ଼େ ଖସିନେ କାଢୁ ହବ।
ଆମର ନେଇନି ଆମର।
ତାହେଲେ ତୁମର ଏଇ ଜିନିଷ ମିଳିଛି 4 ମାସ ହେଲା ନା?
ଏତିକି ଜିନିଷ ମିଳୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।